ଓ ମାଇ ଗଡ୍, ଅସମ ଭ୍ୟୁ ଲାଗୁଛି। ଓ ଅଲଗା ପ୍ରକାର ଭ୍ୟୁ।
ଟିକେ ବେଶୀ ବଡ଼ ପିଲା ଭଳି ଦେଖାଯାଉନି? ଏ ଫଟୋସୁଟଟା କ୍ରିଏଟିଭ ଫଟୋ ଫ୍ୟାକ୍ଟ୍ରି ତାଙ୍କ ଆଇଡି ନା।
ଏବେ ଗୋଟେ ସୁଟ୍ରେ ଯାଉଛୁ କାମାକ୍ଷାନଗର। ଯିବା ପୂର୍ବରୁ ଗୋଟେ କଲ୍ ସୁଟ୍ ଆସିଲା। ଦିଦି କହିଲେ ମେକଅପ୍ ସୁଟ୍, ଗୋଟେ ବ୍ରାଇଡ଼ାଲ୍ ସୁଟ୍। ବର୍ଷା ସାହୁ ବୋଲି ଝିଅଟେ ଚିହ୍ନିଥିବେ, ଫେମସ୍ ଝିଅଟେ। ତାର ଫଟୋ ସୁଟ୍ରେ ଯାଉଛୁ ଆମେ। ଘରୁ ବାହାରିଲୁ, ଏବେ ଯାଉଛୁ ସିଡିଏ। ସୋନା ପାର୍ଲର ଅଛି ଗୋଟେ ସୋନା ଦିଦିଙ୍କର, ସେଇ ପାର୍ଲର ମେକଅପ୍ ସୁଟ୍ ଅଛି, ଯିବୁ। ଏଠି ବିଜୁ ପଟ୍ଟନାୟକ ପାର୍କ ପଳେଇବୁ ଫଟୋ ସୁଟ୍ କରିକି। ଇଏ ଚାଟିଂରେ ବ୍ୟସ୍ତ ଅଛି ଲଲନ। ହାଇ ସୋନା ଦିଦି। ଆସ ଯିବା। ଲାଜକୁଳି ମଣିଷଟେ, ଡରକୁରି ବି। ଟାଟା। ଏବେ ବିଜୁ ପଟ୍ଟନାୟକ ପାର୍କରେ ପହଞ୍ଚିଗଲୁ, ଫଟୋ ସୁଟ୍ କରିବୁ। ଲେଟ୍ ହେଲାଣି, ପୁଣି ଜଲ୍ଦି ସାରିକି ଯିବାର ଅଛି କାମାକ୍ଷାନଗର। କାମାକ୍ଷାନଗର ଏଇଟା। ସେଇଠି ତାଙ୍କର ବ୍ଲଗ୍ ଚାଲିଛି। ଏଠି ମୋ ନୂଆ ଚ୍ୟାନେଲରେ ମୁଁ ବି ବ୍ଲଗ୍ କରୁଛି।
ଫାଇନାଲି ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ଉଦ୍ୟାନ। ଏବେ ତ ଆମେ ଏଠିକି ଆସିଛୁ ଫଟୋସୁଟ୍ ପାଇଁ ବର୍ଷାଙ୍କର। କ'ଣ ପାଇଁ ନା ମାନେ ମେକଅପ୍ ସରିଲା ପରେ ତ ଯେମିତି ହେଲେ ଫଟୋସୁଟ୍ ଦରକାର। ଖାଲି ଟିକେ ଲେଟ୍ ହେଇଗଲା, ଫଟୋଗ୍ରାଫର ଭାଇ ଆସିନଥିଲେ ସେ ଭିତରକୁ।
ଇଏ ହଉଛି ବିଜୁ ପଟ୍ଟନାୟକ ଉଦ୍ୟାନ କଟକର।
ହୁଁ, କଟକର ବିଜୁ ପଟ୍ଟନାୟକ ଉଦ୍ୟାନ ଏଇଟା। ଆମେ ଆକ୍ଚୁଆଲି ଆସିଛୁ ଏଠିକି ଫଟୋସୁଟ୍ କରିବା ପାଇଁ।
ପାଇଁ ଏବେ ମେକଅପ୍ ତ ସରିଗଲା। ମେକଅପ୍ ସରିଲା ପରେ ଏଠିକି ଫଟୋସୁଟ୍ ପାଇଁ ଆସିଛୁ। ଆକ୍ଚୁଆଲି ଟିକେ ଡେରି ହେଇଗଲା, କାରଣ ଏଇ ଭାଇ ଆସିନଥିଲେ ତ, ଫଟୋଗ୍ରାଫର ଭାଇ ଆସିନଥିଲେ।
ଫଟୋଗ୍ରାଫର ଭାଇ ଆସିନଥିଲେ ଆଉ ତାଙ୍କର ବି କିଛି କାମ ଥିଲା, ତ ସେଥିପାଇଁ। ଏବେ ଦେଖିପାରୁଥିବେ ତ ପାର୍କଟା ବଢ଼ିଆ ଅସମ, ଓ ମାଇ ଗଡ୍, ଅସମ ଭ୍ୟୁ ଲାଗୁଛି। ଓ ଅଲଗା ପ୍ରକାର ଭ୍ୟୁ। ଫାଇନାଲି ଫଟୋସୁଟ୍ ଆମର ଆରମ୍ଭ ହେଇଗଲା ବର୍ଷାଙ୍କର। ଫଟୋଗ୍ରାଫର ଭାଇ ପୋଜ୍ କରୁଛନ୍ତି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଉ ତାହେଲେ ଠିକ୍ ଅଛି, ଏପଟେ ବୁଲ। ହଁ, ଠିକ୍ ଅଛି।
ଚାଲିଲା ଫଟୋସୁଟ୍।
ସାଇଡ୍ ଗୋଟେ ଟିକେ ଅଣ୍ଟା ବେଣ୍ଡ କରୁନ ପଛକୁ ଟିକେ। ହଁ, ବାସ୍। ହଁ, ଠିକ୍ ଅଛି।
ଫାର୍ଷ୍ଟ ଲୋକେସନର ସୁଟିଂ ଆମର ତ ଚାଲିଛି, ତାପରେ ଅଲଗା ଲୋକେସନ। ଫାର୍ଷ୍ଟ ଲୋକେସନର ସୁଟିଂ ଆମର ତ ଚାଲିଛି, ତାପରେ ଅଲଗା କୋଉ ଲୋକେସନ ଯିବା, ଦେଖିବା କୋଉଟା ଭଲ ଅଛି। ଏଇଟା ତ ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ ଫଟୋ ଆସୁଛି। ଦେଖିପାରୁଥିବେ ଏଇଠି କୋଉ ଟାଇପ୍ର ଫଟୋ ଆସୁଛି ଆମର, ଅଲଗା ଲେବୁଲର ଫଟୋ ଆସୁଛି ପୁରା।
ଆଉ ଟିକେ ପଛକୁ ଦେଖ କ୍ୟାମେରାକୁ।
ଅଲଗା ଲେବୁଲର ଫଟୋ ଆସୁଛି ଏଇଠି। ବ୍ୟାକଗ୍ରାଉଣ୍ଡ ବଢ଼ିଆ ଅଛି, ନାଇଁ ନା? ବଢ଼ିଆ ଅଛି। ଭଲ ଅଛି ଫଟୋ ଗୁଡ଼ା।
ମୁଁ ଟିକେ ବେଶୀ ବଡ଼ ପିଲା ଭଳି ଦେଖାଯାଉନି?
ଏବେ ଅଶ୍ୱିନୀ ଆଉ ବର୍ଷା ଦି ଜଣ
ଟିକେ ମୋଡ଼ ବୁଲ, ତମେ ମୋଡ଼ ଉଠି। ହଁ, ବାସ୍। ଅଣ୍ଟାକୁ ଏମିତି ଧରୁନ, ନାଇଁ, ଉଲ୍ଟା ସେପଟ ହାତଟା ଧର। ହଁ, ବାସ୍। ହଁ, ସେଇଟା ପକେଟ ରଖିଦିଅ, ଏଇଟା ପକେଟ। ବାସ୍। ତମେ କ୍ୟାମେରା ଧର, ତମେ ତାଙ୍କୁ ଧର। ହଁ, ବାସ୍।
ଚାଲ ଚାଲ।
ଆଉ ଟିକେ ତମେ ବର୍ଷା ଏପଟକୁ ଫେସ୍ ଟିକେ। ହଁ, ବାସ୍, ଠିକ୍ ଅଛି। ଦେଖ, ହଁ, ବାସ୍, ହଁ, ବାସ୍। Smile, smile. ଆଉ ଟିକେ କ୍ୟାମେରାକୁ ଦେଖ ଦୁଇ ଜଣ। ଥାଉ, ସେମିତି ଥାଉ। ଆଉ ଗୋଟେ।
ନେକ୍ସଟ ଲୋକେସନ ଆସିଲୁ ଭାରି। ଭାଇ ଆଡ଼େ ଫଟୋ ସୁଟ୍ କରିବା। ସେଟା ଭାଇ ଜଣେ ଲାଇଟ୍ ଦୋନା ଠିଆ ହେଇଛନ୍ତି ଆଉ ଏଠି
ଗୋଟେ ଏମିତି କରିବ ସାର୍, ଏମିତି କରିବ।
ଅଲଗା ଲେବୁଲ ଲାଗୁଛି ଫଟୋ ତ ଏଠି ବସିଲେ।
ଅଣ୍ଟା ଷ୍ଟ୍ରେଟ୍।
2, 1।
ହଁ, ଏଇଟା ବଢ଼ିଆ ଲାଗୁଛି। ଏଇଟା ବୁଲାଅ, ଭଲ ଲାଗୁଛି। ବୁଲାଅ, ସମସ୍ତେ ମିଶିକି ବୁଲାଅ। ତଳୁ ତଳୁ ଫେସ୍ କରିଦବ। ଯେତେବେଳେ ବୁଲେଇବେ ଚିନ୍ ଅପ୍ କରିବ। ନାଇଁ, ସେମିତି ସେମିତି ଖୋଲା ତ ଖାଲି ତ ବୁଲେଇଲେ ଚିନ୍ ଡାଉନ୍ କରିବ, ଚିନ୍ ଅପ୍ କରିବ। ଷ୍ଟାର୍ଟ। ବଢ଼ିଆ ଦେଖାଯାଉଛି।
ତମେ ତ ଅଟୋମେଟିକ୍ ସବୁ କରିଦଉଛ ହାତରେ।
ତାହେଲେ ଆଉ କ'ଣ କରିବା? ଫଟୋ କିଛିଟା ଉଠେଇଦିଅ।
ଫଟୋ ଉଠେଇ ଦିଅ କିଛି।
ଆକ୍ଚୁଆଲି ଆମର ଏ ଫଟୋସୁଟଟା କ୍ରିଏଟିଭ ଫଟୋ ଫ୍ୟାକ୍ଟ୍ରି ତାଙ୍କ ଆଇଡି ନା, ସେଇ ଭାଇମାନେ କରୁଛନ୍ତି, ସେଇ ଭାଇ ଦି ଜଣ ଯାକ।
ଏଇ ଯେ ଭାଇ ଜଣକ ଆଉ ଜଣେ ତାଙ୍କର।
କାହାର ଏଇଟା? Creative photo factory.
ତାଙ୍କର ଭାଇଙ୍କର, ଭାଇ ଆମର ଯିଏ ଆମର ଫଟୋ କ୍ଲିକ୍ କରୁଛନ୍ତି, ତାଙ୍କର ଏଇ
କ୍ରିଏଟିଭ ଫଟୋ ଫ୍ୟାକ୍ଟ୍ରି। ତାଙ୍କୁ କଣ୍ଟାକ୍ଟ କଲେ
ମିଳିଯିବ। ଡିଏମ୍ କରିବେ ସମସ୍ତେ, ଡିଏମ୍ କରିବେ।
ସେଠି ଏକା ତାଙ୍କ ମୋ ଫଟୋସୁଟ୍ ସରିକି ସେ ଏବେ ରିଲ୍ସ କରୁଛନ୍ତି। ତାପରେ ରିଲ୍ସ ସାରିକି ସେ ତାଙ୍କର ଯିବେ। ଆମେ ଦେଖିବା ଆମେ କରିବୁ। ଆମ କାମଟା ସରିଗଲା, ପ୍ୟାକିଂ କରି ବାହାରିବୁ। ପୁଣି ଘରକୁ ଗଲେ ବାହାରିବୁ କାମାକ୍ଷାନଗର ପାଇଁ। ମିଷ୍ଟର ଜିତ୍ ଆଉଛି କାମାକ୍ଷାନଗର ଆଜି ଯିବ ବୋଲି। ମିଷ୍ଟର ଜିତ୍ ମେନ୍ ଟୋକାଟା ସେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଫାଇନାଲ୍ ସୁଟ୍ ସରିଗଲା, ଏବେ ପ୍ୟାକଅପ୍ ଚାଲିଛି। ପ୍ୟାକଅପ୍ କରି ଘରକୁ ବାହାରିବୁ। ନେକ୍ସଟ ସୁଟ୍ରେ ଦେଖା ହେବ। ଜୟ ଜଗନ୍ନାଥ।